ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର 9 ବର୍ଷରେ ପହଞ୍ଚି ସାରିଛି and is a very big unity। ବହୁତ ଖୁସି ଲାଗୁଛି କି ଗୋଟେ ବହୁତ ଏତେ ବଡ଼ କମ୍ପାନିଜ୍ ମାନଙ୍କୁ ନେଇକି ଏତେ ବଡ଼ ଟ୍ରେଡ୍ ଫେୟାର କରିଛନ୍ତି ଆଣ୍ଡ ତାକୁ ସୁଚାରୁ ରୂପରେ ନିଭାଯାଉଛି। ସେଇଟା ଆମ ପାଇଁ ବହୁତ ବଡ଼ କଥା। ଆଣ୍ଡ ମୁଁ ଆଜି ବହୁତ ଗ୍ରେଟ ଫିଲ କରୁଛି କି ଟ୍ରେଡ୍ ଫେୟାର ଆଜି ଗେଷ୍ଟ ହେଇକି ଆସିଛି ଆଣ୍ଡ ଗୋଟେ ମୋ ପ୍ରଫେସନକୁ ନେଇକିରି ଗୋଟେ ମଞ୍ଚ ଅଛି ଆଣ୍ଡ ଗୋଟେ ଇଭେଣ୍ଟ ଚାଲିଛି and I am very grateful।
ଆପଣଙ୍କ dream home partner Odissi Construction Private Limited। ସମ୍ପର୍କ, ବିଶ୍ୱାସ ଏବଂ ଭରସାର।
ବିଭିନ୍ନ ପ୍ରକାର ଜିନିଷ ପଡ଼ିଛି, ଦେଖିଲୁ। ଟ୍ରେଡ଼ର ଯେତେ ପ୍ରକାର ଜିନିଷ, ଆମର ହ୍ୟାଣ୍ଡଲୁମ୍ ଜିନିଷ, କପଡ଼ା ଜିନିଷ, ଆଉ ବାକି ଖାଇବା ଜିନିଷ ତ ଏତେ କିଛି ପଡ଼ିନି, କିନ୍ତୁ ବିଭିନ୍ନ ଭେରାଇଟିର ଜିନିଷ ପଡ଼ିଛି। ଗୋଟେ ନୂଆ ଏକ୍ସପିରିଏନ୍ସ, ବୁଲିବା କଥା, ଦେଖିବା କଥା। ବୋଧେ ପ୍ରତିବର୍ଷ ହେଉଛି, ବୋଧେ ପ୍ରତିବର୍ଷ ହେଉଛି। ହଁ, ଡିଫରେଣ୍ଟ ଜିଲ୍ଲାରୁ ଅଛି, କାଶ୍ମୀରରୁ ଅଛି। ଡ୍ରାଏ ଫ୍ରୁଟ୍ ସେକ୍ସନଟା ବହୁତ ଭଲ ଲାଗିଲା, ଦେଖିଲୁ। ଆଉ ବାକି ସବୁ ସେଇ ନର୍ମାଲ ଜିନିଷ, କିନ୍ତୁ ଏହା ଗୋଟେ ଜାଗାରେ ପଡ଼ୁଛି, ସେଇଟା ଗୋଟେ ଭଲ କଥା।
ହଁ, ଶୈଳଶ୍ରୀ ବିହାର, ଭୁବନେଶ୍ୱର। ହଁ, ବହୁତ ସାରା ଜିନିଷ ଆସିଛି, ବହୁତ ସାରା, ମାନେ କ'ଣ କହନ୍ତି, ଛୁଆଙ୍କ ପାଇଁ, ଲେଡ଼ିଜ୍ ପାଇଁ, ଆଉ କ'ଣ କହନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଭଲ ଲାଗୁଛି, ସବୁ ଷ୍ଟେଟ୍ର ଆମେ ଗୋଟେ ଜାଗାରେ ପାଇବାକୁ ପାଉଛୁ, ଆଉ ଭଲ ଲାଗୁଛି, ଗୋଟେ ଜାଗାରେ ସବୁ ମାନେ ଜିନିଷ ଆଭେଲେବଲ୍ ହେଇଯାଉଛି। ହଁ, ସ୍ପେଶାଲ ସବୁ ତ ସ୍ପେଶାଲ, ସବୁ ଷ୍ଟେଟ୍ ଆକ୍ଚୁଆଲି ସ୍ପେଶାଲ, ତ ସବୁ ଷ୍ଟେଟ୍ର ମାନେ ସ୍ପେଶାଲ ଜିନିଷ ଗୁଡ଼ା ଆସିଛି ଟ୍ରେଡ୍ ଫେୟାରରେ। ଆଉ ଚକୁଳି ମଟନ୍, ଚାମ୍ପାରଣ ମଟନ୍ ଅଛି, ବଢ଼ିଆ ବଢ଼ିଆ ସବୁ ଜିନିଷ ଗୁଡ଼ା ଅଛି ଖାଇବାରେ ବି। ହଁ, ଚକୁଳି ମଟନ୍। ପଇସା ଆଉ ମନେ ନାହିଁ। କିଣାକୁଣି ସବୁ ତ ଝିଅ ପାଇଁ, ଆଉ ସବୁ ଝିଅ ପାଇଁ କିଣା ହେଇଛି। ମୋ ହଜବେଣ୍ଡ ଆସିଛନ୍ତି, ମୋ ଝିଅ ଆସିଛି।
ବେଡ଼ସିଟ୍ ଆଉ ଇଏ ସବ୍ ପିଲା। ହଁ, ଠିକ୍ ଠାକ୍ ଅଛି, ଠିକ୍ ଠାକ୍ ଅଛି। ହଁ, ଅଲଗା ଷ୍ଟେଟ୍ର ପଡ଼ୁଛି ବହୁତ ଭଲ। ଖାଇବା ପିଇବା ସବୁ ପ୍ରକାର ଅଛି, ଭଲ ଅଛି। ଭାଇ, ସ୍ତ୍ରୀ ଆସିଛି, ସବୁ ପ୍ରକାର ଜିନିଷ ଅଛି। ଆଉ
ଦେଖନ୍ତୁ, ଇଏ ଗୋଟେ ଅଭିନବ ପ୍ରକାରର ପ୍ରଦର୍ଶନୀ, ଯେଉଁଥିରେ ଭାରତବର୍ଷର ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ପ୍ରକାର ଜିନିଷ, ଯାହା ଭୁବନେଶ୍ୱରବାସୀ ଦେଖିବାର ସୁଯୋଗ ପାଉନଥିଲେ, ଆଜି ତାକୁ ଏଠି ଆମର ଗୁପ୍ତା ଇଭେଣ୍ଟ ତରଫରୁ ତାଙ୍କୁ ଆଜି ପହଞ୍ଚେଇ ଦିଆଯାଇଛି। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ଭୁବନେଶ୍ୱରବାସୀ ଯିଏ ପଇସା ଖର୍ଚ୍ଚ କରି ଯାଇଥାନ୍ତା ଲମ୍ବା ରାସ୍ତା ଦେଖିବା ପାଇଁ, ଆଜି ତାକୁ ଖର୍ଚ୍ଚ କରିବାକୁ ଯିବାକୁ ପଡ଼ୁନାହିଁ। ତେଣୁ ଏଠି ସେ ଏଭଳି ଏକ ଅଭିନବ ଧରଣର ପ୍ରଦର୍ଶନୀ ଆୟୋଜନ କରିଛନ୍ତି। ତେଣୁ ଆୟୋଜକଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ, ଲୋକମାନେ ଆସୁଛନ୍ତି, ପୁରା ପ୍ରଦର୍ଶନୀ ଦେଖୁଛନ୍ତି, ଏହାର ମଜା ନେଉଛନ୍ତି। ତେଣୁ ଗୋଟେ ଭାବର ମଧ୍ୟ ଆଦାନ ପ୍ରଦାନ ହେଉଛି। ସେଠିକାର ଲୋକ ଆମ ଅଞ୍ଚଳକୁ ଆସୁଛନ୍ତି, ଆମ ଲୋକ ଜିନିଷ ଦେଖୁଛନ୍ତି। ତେଣୁ ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି। ମୁଁ ଆଶା କରୁଛି ଯେ ଏଇଭଳି କାର୍ଯ୍ୟକ୍ରମ ସବୁବେଳେ ତାଙ୍କର ଜାରି ରହୁ, ଯାହାଦ୍ୱାରା ଭୁବନେଶ୍ୱରବାସୀ ଏହାର ଲାଭ ପାଇପାରିବେ। ମୁଁ ଧନ୍ୟବାଦ ଦେଉଛି ଏଭଳି ଏକ ଆୟୋଜନ ପାଇଁ।